ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, samsodisha.comରେ, samsodisha.com original ୱେବସାଇଟ୍ରେ ଅଛୁ। ବର୍ତ୍ତମାନ ଫାଷ୍ଟ ସିଲେକ୍ସନ୍ ବାହାରିଛି B.Ed, BHD, MA ପିଲାଙ୍କର ଫାଷ୍ଟ ସିଲେକ୍ସନ୍ ବାହାରିଛି। ତ ଦେଖିବା, ବର୍ତ୍ତମାନ ଦେଖିବା ଫାଷ୍ଟ ସିଲେକ୍ସନ୍ କେତେ କଟଅଫ୍ ଗଲା ଏବଂ କେମିତି ଚେକ୍ କରିବେ କଟଅଫ୍, ସେଇଟା ବି ଆପଣଙ୍କୁ କହିଦେବି। ଠିକ୍ ଅଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ସାମ୍ସ ଓଡ଼ିଶା, ଏଇଠି ଆପଣ ଚେକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଏଇଠି ଚେକ୍ କରିବା। ଏଠି ଦେଖନ୍ତୁ, ସାମ୍ସ ଓଡ଼ିଶାରେ ଏଇଠି ଆପଣ ଯିବେ। ଦେଖନ୍ତୁ, ଏଠି ଲେଖିଛି 2 ଇୟର୍ ବିଇଡ଼ି। ଏଇଟା ହେଉଛି ନ୍ୟୁ ଆଡ଼ମିସନ୍। ଏଇଟା ହେଉଛି ନୋ your status ଲେଖା ହେଇଛି, know your status phase 1 first selection। ଏଇଟା ଯେଉଁ ଆସିଛି 2 year B.Ed and BHD ଏମ୍ଏଡ଼୍ର, ଏଇଠି ଆପଣ ଯାଇକି ଚେକ୍ ବି କରିପାରିବେ। ଦେଖନ୍ତୁ, ଏଇଠି ଯିବେ, ଯାଇକି ନୋ your selection status ଦେଖିଲେ, ଏଇଠି ବାର କୋଡ଼୍ ଦେବେ, ରେଜିଷ୍ଟର ମୋବାଇଲ ନମ୍ବର, ଏଇଠି କ୍ୟାପଚା ମାରିବେ। କ୍ୟାପଚା ମାରିକି ଆପଣଙ୍କର ଶୋ କରିଦେଲେ ଆପଣଙ୍କର ଆସିଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା କଟଅଫ୍ କେତେ ଗଲା। ଠିକ୍ ଅଛି, ଏଇଠି ପୋଷ୍ଟ ଗ୍ରାଜୁଏସନ୍ର ଆପଣ ଫେଜ୍ 1 ସିଲେକ୍ସନ୍ ବି ଆସିଯାଇଛି। ଏଇଠି ବି ସେଇଭଳିଆ ସେମ୍ ଦେଖାଉଛି ଇଣ୍ଟରଫେସ୍। ବାରକୋଡ଼ରେ ବାରକୋଡ଼ ନମ୍ବର ଦେବେ, register mobile number, enter captcha and show କଲେ ଆସିଯିବ। ଠିକ୍ ଅଛି, ହାୟର ସେକେଣ୍ଡାରୀ ସ୍କୁଲ, ଏଇଠି ଦେଖନ୍ତୁ, higher secondary school ପିଲାଙ୍କର ବି ଆସିଛି, +2 ପିଲାଙ୍କର ଆସିଛି। ଦେଖନ୍ତୁ, ଏଇଠି +2 ପିଲାଙ୍କର ସେମ୍ ଇଣ୍ଟରଫେସ୍ ଦେଖୁଛି, barcode number, register mobile number and captcha। ବହୁତ ଇଜି କରିଦେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା, ଏଇ ଚାଲନ୍ତୁ ବର୍ତ୍ତମାନ ଦେଖିବା କେତେ କଟଅଫ୍ ଗଲା। ଦେଖନ୍ତୁ, ଏଇଠି ଯିବେ, ହାୟର ସେକେଣ୍ଡାରୀ, ହାୟର ଏଜୁକେସନ୍, ଏଇଠି ଯେଉଁ ଲେଖାଛି, ଏଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଏଇଠି ଆସିଗଲା। ଦେଖନ୍ତୁ, ଡିଗ୍ରୀ +3, ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ, ଏଇଠି ସବୁ ଅଛି। ଆପଣଙ୍କର କେଉଁଟା ଦେଖିବେ? ବିଏଡ଼୍ର ଦେଖିବେ, ନହେଲେ ଆପଣଙ୍କ LLB। ଆପଣ ତ ବାହାରିଛି ଡିଗ୍ରୀ ଥ୍ରୀରେ, ଆପଣ ତ ବାହାରିଛି ବିଏଡ଼୍ ଏମ୍ଏଡ଼୍ର ବାହାରିଛି। ଠିକ୍ ଅଛି, ବା ଆମେ ଏବେ ଦେଖିବା ବିଏଡ଼୍ ପିଲାଙ୍କର ଦେଖିବା ଟିକେ। ଯଦି ବିଏଡ଼୍ ପିଲାଙ୍କର ଦେଖିବା, ଏଠି ଦେଖନ୍ତୁ, ଏଇଟା ଲାଟେଷ୍ଟ ଆନାଉନ୍ସମେଣ୍ଟ ସେ ଦେଇଛି। ଠିକ୍ ଅଛି, ତାପରେ ଏଇଠି ଆଗକୁ ଯାଇକି ଏଇଠି ଦେଖନ୍ତୁ, ନୋ your selection status, ଏଇଠି ମାରିକି ବି ଆପଣ ଯାଇପାରିବେ, ସେମ୍ ଜିନିଷ ବାହାରି ଆସୁଛି। ଏଇଠି ଆସିବେ, ଏଠି ତଳେ ଦେଖିକି ଏଠି ଆପଣ କଲେଜ ନାମ, ଏଇଠି ଆପଣ ଦେଖନ୍ତୁ, ନିଜ ନିଜ କଲେଜ ଡିଷ୍ଟ୍ରିକ୍ଟ, ନିଜ ନିଜ ଡିଷ୍ଟ୍ରିକ୍ଟ, କେଉଁ କଲେଜରେ ଆପଣ ଫାଷ୍ଟ ସିଲେକ୍ସନ୍ କଲେଜ ମାରିକି ଆପଣ ଦେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ କଟଅଫ୍ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଇନଷ୍ଟିଚ୍ୟୁଟ୍ କଟଅଫ୍ ମାର୍କ ଦେଖିପାରୁଥିବେ, ସେଇଠି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିକି ଆପଣ ଦେଖିପାରିବେ, ଏଇଟା ସେସନ୍ ଲେଖା ହେଇଛି। ସେସନ୍ରେ 2026-27 କୋର୍ସ ରହିବ ବିଏଡ଼୍, BHD, MEd, ଏ ତିନିଟାର କେଉଁଟା କ'ଣ ରହିବେ। ବିଏଡ଼୍ ଧର ରହିଲା, ବିଏଡ଼୍ରେ ଆପଣ କ'ଣ ରହିବେ? ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଯାହା ବି ଏଇଟା ଯାହାର ଯେଉଁ କଲେଜରେ ଏଠି ସେ ଦେଇପାରିବେ। ପିଲା ପଚାରୁଥିଲେ ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଷ୍ଟଡି, ଏଇଟା, ଏଇ ଦେଖନ୍ତୁ, ଏଇଟା ପଚାରୁଥିଲେ। ଦେଖିବା ଏଇଠି କେତେ ଗଲା ଦେଖିବା। ସିଲେକ୍ସନ୍ ଟାଇପ୍, ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଦେଖିବା କେତେ କଟଅଫ୍ ଗଲା। ଏଇଠି ଦେଖନ୍ତୁ, ଓ ସାଇନ୍ସରେ ଯାଇଛି ଆପଣଙ୍କର 56, ଆର୍ଟ୍ସ କମର୍ସରେ 66, ସାଇନ୍ସରେ 56। କଟଅଫ୍ କମ୍ ଯାଇଛି, ବେଶୀ ଯାଇନି। ଆର ବର୍ଷ ଅପେକ୍ଷା ତ ବହୁତ କଟଅଫ୍ କମ୍ ଯାଇଛି। ଦେଖିବେ କି? ଏ ଦେଖନ୍ତୁ, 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 ଆର ବର୍ଷ ମାରିକି ଦେଖିଲେ 59 ଯାଇଥିଲା। ଏଥର କେତେ ଯାଇଛି? ଏଥର କେତେ ଯାଇଛି? 56, 56.25 ଯାଇଛି। ଦେଖିଲେ କେତେ କମ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍? ଠିକ୍ ଅଛି, ଏକ ମାର୍କ ଯେଉଁମାନେ ବି କମ୍ ଅଛି, ୱେଟ୍ କରନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଦେବା। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଫାର୍ଷ୍ଟ ସିଲେକ୍ସନ୍ କେତେ ଯାଇଛି ଦେଖିବା। ଏଇଠି ଦେଖନ୍ତୁ, 51.25। ଏଇଠି ମାରିଲେ ଆପଣ 26 27 ଶୋ କଲା 51.25। ଆର୍ଟ୍ସ କମର୍ସ ପିଲାଙ୍କର ଗଲା 61। ଦେଖିଲେ, UR category ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ତ? ବହୁତ କମ୍ ଯାଇଛି, ବହୁତ ଅଧିକ ଯାଇନି। ତ ଆପଣମାନେ ଏଇଠି ଆସିକି ଚେକ୍ କରିପାରିବେ। ଠିକ୍ ଅଛି, intimation letter and admission କିଏ କରିବେ, ସ୍ଲାଇଡ୍ ଅପ୍ କରିବେ କି ଫ୍ରିଜ୍ କରିବେ, ଯାହା ବି ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାହା ବି ଦରକାର ହେବ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି, ବର୍ତ୍ତମାନ ଯାଇକି ଆପଣ ନିଜ ନିଜର କଟ୍ ଅଫ୍ ମାର୍କ ଚେକ୍ କରିଦିଅନ୍ତୁ। ଫାର୍ଷ୍ଟ ସିଲେକ୍ସନ୍ ଯାଇଛି, ସେକେଣ୍ଡ ସିଲେକ୍ସନ୍ ପାଇଁ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।